ତ ହ୍ୟାଲୋ ୟୁଟ୍ୟୁବ୍ ଫ୍ୟାମିଲି, ଜୟ ଜଗନ୍ନାଥ। ଆପଣ ତ ଜାଣିଥିବେ ଆଗରୁ ଟିକଟକ୍ କେତେ ଫେମସ୍ ଥିଲା, ମାନେ ଟିକଟକ୍ ବୋଲି ଗୋଟେ ଆପ୍ ଥିଲା, ଆପଣମାନେ ବି ଜାଣିଥିବେ। ଆଉ ସେଥିରେ କେତେ ଲୋକ ବି ଭାଇରାଲ ହେଇଥିଲେ। କିନ୍ତୁ ସେଇ ଟିକଟକ୍ ଭିଡ଼ିଓ ଇଣ୍ଡିଆରେ ବ୍ୟାନ୍ ହେଇଗଲା। କିନ୍ତୁ ତା ଭିତରେ ସେ ଯେଉଁ ଆମର ମେମୋରେବଲ୍ ଯେଉଁ ସବୁ ଭିଡ଼ିଓ, ପୁରୁଣା ଭିଡ଼ିଓ, ସେସବୁ ବି ବ୍ଲକ୍ ହେଇଗଲା। ବ୍ଲକ୍ ମାନେ ସେ ଆଇଡି ଓପନ୍ ହେଉନି, ଟିକଟକ୍ର ଆପ୍ ଓପନ୍ ହେଉନି, ତ ସେସବୁ ଆମେ କିଛି ବି ସିନ୍ କରିପାରୁନେ। ତ ମୁଁ ଆଜି ଆପଣଙ୍କ ପାଇଁ ଏମିତି ଗୋଟେ ଟ୍ରିକ୍ ନେଇକି ଆସିଛି। ତ ଆପଣମାନଙ୍କର ଯେଉଁ ପୁରୁଣା ଭିଡ଼ିଓ, ଓଲ୍ଡ ଭିଡ଼ିଓ ଯେଉଁ ଟିକଟକ୍ରେ ଅପଲୋଡ଼ କରିଛନ୍ତି ଆପଣ, ତ ସେଇ ଭିଡ଼ିଓକୁ ଡାଉନଲୋଡ଼ କେମିତି କରିପାରିବେ? ତ ଏଇଟା ବହୁତ ଲୋକ ବି ଚାହୁଁଥିବେ କି ହଁ, ମୁଁ ମୋ ପୁରୁଣା ଭିଡ଼ିଓ ଟିକେ ଦେଖିପାରିବି, ସ୍ମୃତି ଗୁଡ଼ା। ଠିକ୍ ଅଛି। ତ ତାହେଲେ ମୁଁ ଏଇ ଚ୍ୟାନେଲରେ ଆପଣମାନଙ୍କୁ ବତେଇବି କି କେମିତି ଟିକଟକ୍ ଭିଡ଼ିଓକୁ ଡାଉନଲୋଡ଼ କରିବେ। ପୁରା ପ୍ରୋସେସ୍ ଦେଖନ୍ତୁ ଆଉ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ପୁରା ଦେଖିବାର ଅଛି, କାହିଁକି ନା ଯଦି ଭିଡ଼ିଓଟିକୁ ପୁରା ସ୍କିପ୍ କରିବେ ତ କିଛି ପ୍ରୋସେସ୍ ଜାଣିପାରିବେନି, ତ ପୁରା ଆପଣମାନଙ୍କର ଲସ୍ ହେବ, ତ ଡାଉନଲୋଡ଼ ବି କରିପାରିବେନି। ଠିକ୍ ଅଛି। ତ ଫାଷ୍ଟ ଦେଖନ୍ତୁ, ଫାଷ୍ଟ ମୁଁ ଆପଣଙ୍କୁ କହିବି କ'ଣ କରିବେ। ତ ଦେଖନ୍ତୁ, ତା ପୂର୍ବରୁ ମୁଁ କହିବାକୁ ଚାହିଁବି କି ତ ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ଟିକୁ ଦବେଇକି ରଖନ୍ତୁ, ଏମିତି କିଛି ନଲେଜେବଲ୍ ଭିଡ଼ିଓ ଆପଣମାନଙ୍କର ସ୍କିପ୍ ନ ହେଇଯାଉ। ଠିକ୍ ଅଛି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଏବେ ମୁଁ ଷ୍ଟାର୍ଟ କରିଦେବି। ତ ଟିକଟକ୍ ଭିଡ଼ିଓ ପ୍ରଥମେ ଡାଉନଲୋଡ଼ କରିବା ପାଇଁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଯେହେତୁ ଟିକଟକ୍ ଇଣ୍ଡିଆରେ ବ୍ୟାନ୍ ହେଇଯାଇଛି, ତ ଆମର ଇଣ୍ଡିଆ, ଆମ ଯେଉଁ କଣ୍ଟ୍ରି, ସେଠି ଚାଲିବନି ଟିକଟକ୍। ଠିକ୍ ଅଛି। ତ ତା ପାଇଁ ଆପଣମାନଙ୍କୁ ଫାଷ୍ଟ କ'ଣ କରିବାକୁ ପଡ଼ିବ? ଗୋଟେ VPN download କରିବାକୁ ପଡ଼ିବ ପ୍ଲେ ଷ୍ଟୋରରୁ। ଠିକ୍ ଅଛି। ମୁଁ ଆପଣଙ୍କୁ ଏବେ ସ୍କ୍ରିନ୍ରେ କହିଦେବି। ଦେଖନ୍ତୁ, VPN କେଉଁ ଟାଇପ୍ର VPN download କରିବେ। ତ ଫାଷ୍ଟ କ'ଣ କରିବେ? ଫାଷ୍ଟ ପ୍ଲେ ଷ୍ଟୋରକୁ ଯିବେ। ଦେଖନ୍ତୁ, ପ୍ଲେ ଷ୍ଟୋର ଓପନ୍ କରିଦେବେ। ପ୍ଲେ ଷ୍ଟୋର ଓପନ୍ କଲା ପରେ ଏଠି ସର୍ଚ୍ଚ କରିଦେବେ UFO VPN। ଠିକ୍ ଅଛି, UFO VPN। ଦେଖନ୍ତୁ, ଫାଷ୍ଟ ସେକେଣ୍ଡରେ ମୋର ଯେଉଁ ପଳେଇ ଆସିଲା UFD VPN, ତା ନେମ୍ ଚେଞ୍ଜ ହେଇଯାଇଛି। ତ UFD VPN, ସେଇଟାକୁ ଆପଣ, ମୋର ଇନଷ୍ଟଲ୍ ଅଛି ଅଲରେଡ଼ି, ସେଇଟାକୁ ଆପଣ ଇନଷ୍ଟଲ୍ କରିଦେବେ। ଠିକ୍ ଅଛି। ଇନଷ୍ଟଲ୍ କରିସାରିଲା ପରେ ସେଟାକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ଦେଖନ୍ତୁ, ଏମିତି କିଛି ଲୋଡ଼ିଂ ଚାଲିବ ଆଉ କିଛି ଆଡ୍ସ ବି ଆସିପାରେ, ତ ସେ ଆଡ୍ସକୁ ଆପଣ ସ୍କିପ୍ କରିଦେବେ। ଦେଖନ୍ତୁ, ଏଥିରେ ପଳେଇ ଆସିଲା ମୋର କନେକ୍ଟ ପାଇଁ ଲେଖିଛି, ଏଥିରେ ସବୁ କଣ୍ଟ୍ରିର ନେମ୍ ଆସିଛି ଭାରି। ଠିକ୍ ଅଛି। ମୁଁ ଏବେ କନେକ୍ଟ କରିଦେବି ୟୁଏଫ୍ ସହିତ। ଦେଖନ୍ତୁ, ମୋର ଏବେ କନେକ୍ଟ ଅଲରେଡ଼ି ହେଇଗଲା, "You are connected." Okay, ତ ୟାକୁ ଆମେ କ୍ଲୋଜ୍ କରିଦେବା। ତ ଫାଷ୍ଟ ଦେଖନ୍ତୁ, ଟିକଟକ୍ ଭିଡ଼ିଓକୁ ଆମେ ଏବେ ଯିବା ମେନ୍ ପ୍ରୋସେସକୁ। ତ ଫାଷ୍ଟ କ'ଣ କରିବେ? ଫାଷ୍ଟ ଗୁଗଲ କ୍ରୋମ୍କୁ ଓପନ୍ କରିବେ। ଗୁଗଲ କ୍ରୋମ୍କୁ ଓପନ୍ କରିବେ, ଏଠି ସର୍ଚ୍ଚ କରିବେ। ଦେଖନ୍ତୁ, ଏଠି ସର୍ଚ୍ଚ କରିବେ। ମୁଁ ଯାହା ଯେମିତି ଟ୍ରିକ୍ ଅଛି ପୁରା ସେମିତି ସର୍ଚ୍ଚ କରନ୍ତୁ ଆପଣ ନିଶ୍ଚିତ ଭାବେ। ଆଉ ଏଥିପାଇଁ ଆପଣଙ୍କୁ ଆପଣଙ୍କର ଟିକଟକ୍ ୟୁଜର ଆଇଡି ମନେ ରହିଥିବାର ଅଛି। ଠିକ୍ ଅଛି। ତାପରେ ଏଠି କ'ଣ କରିବେ? ଦେଖନ୍ତୁ, HTTP ଏମିତି ଦେବେ। ଦେଖନ୍ତୁ, ମୋର ତଳେ ଅଛି, ଏଇଭଳିଆ ଆପଣ ସର୍ଚ୍ଚ କରିଦେବେ। ମୋର ଥାର୍ଡ଼ରେ ଦେଖନ୍ତୁ ଅଛି /tiktok.com/@। ମୋର ଯେଉଁ ୟୁଜର ନେମ୍ ଅଛି, ସେଇ ୟୁଜର ନେମ୍ ମୁଁ ଏଠି ମାରିଦେଇଛି। ଠିକ୍ ଅଛି। ସେଇଟା ମୁଁ କ୍ଲିକ୍ କରିଦେଲି। ଦେଖନ୍ତୁ, ଏମିତି ସବୁ ପଳେଇ ଆସିଲା। ଆପଣମାନେ ଯଦି ୟୁଜର ନେମ୍ ମନେ ନାହିଁ, ତ ବାର ବାର ବି ଟ୍ରାଏ କରିପାରିବେ ୟୁଜର ନେମ୍ ସହିତ। ଠିକ୍ ଅଛି। କିନ୍ତୁ ତାପରେ ମୁଁ କହୁଛି, ଦେଖନ୍ତୁ, ମୋ ଫାଷ୍ଟ ଲିଙ୍କ ପଳେଇ ଆସିଲା। ଠିକ୍ ଅଛି, ଦୀପକ ସାହୁ। ଠିକ୍ ଅଛି। ଦେଖନ୍ତୁ, ଏଇଟା ମୋର ଟିକଟକ୍ ଆଇଡି ପୁରା ପ୍ରୋଫାଇଲ୍ ଏଠି ଶୋ ହେଇଗଲା, ଯୋଉଟାକି ବିନା VPN ଦ୍ୱାରା ଶୋ ହେଇପାରିବନି କେବେ ବି। ଆପଣମାନେ ଟ୍ରାଏ ବି କରିପାରିବେ, କେବେ ବି ଶୋ ହେଇପାରିବନି, ଯେହେତୁ ଇଣ୍ଡିଆରେ ବ୍ୟାନ୍ ହେଇଯାଇଛି ଟିକଟକ୍। ତ ଦେଖନ୍ତୁ, ମୋର ପୁରା ଟୋଟାଲ ଭିଡ଼ିଓ ଇଏ ସବୁ ପଳେଇ ଆସିଲା। ମୋର 14.7 ହଜାର, ମାନେ 14,700 ଫ୍ୟାନ୍ସ ଫଲୋଇଂ ମୋର ଥିଲେ। ଠିକ୍ ଅଛି। ବହୁତ ଭଲ ବି ଯାଇଥିଲା ଟିକଟକ୍। ତ ଦେଖନ୍ତୁ, ଏଇଠି ମୋର ସବୁ ଭିଡ଼ିଓ, ପୁରୁଣା ଭିଡ଼ିଓ, ଯେତେ ପୁରୁଣା ଭିଡ଼ିଓ ମୋର ସବୁ ପଳେଇ ଆସିଛି ଏଠି। ଦେଖନ୍ତୁ, ସବୁ ଭିଡ଼ିଓ ମୋର ଏଠି ପଳେଇ ଆସିଛି, ଭଲ ଭ୍ୟୁ ବି ଯାଇଛି। ଠିକ୍ ଅଛି। ତ ୟାକୁ କ'ଣ କରିବେ? ୟାକୁ ଡାଉନଲୋଡ଼ କେମିତି କରିବେ? ମେନ୍ କଥା ହେଉଛି ୟାକୁ ଡାଉନଲୋଡ଼ କେମିତି କରିବେ। ଠିକ୍ ଅଛି। ତ ଡାଉନଲୋଡ଼ କରିବା ପାଇଁ ଦେଖନ୍ତୁ, ଯେକୌଣସି ଭିଡ଼ିଓ ଆପଣ ଗୋଟେ ଡାଉନଲୋଡ଼ କରିବେ, ଆପଣ ଭାବିବେ କି ଏତିକି ଆସୁଛି, ଏତିକି ଆସିବନି। ତାକୁ ସ୍କ୍ରଲ୍ କରି କରି ଚାଲିବେ, ପୁରା ଲାଷ୍ଟ ଯାଏଁ ସବୁ ଭିଡ଼ିଓ ପଳେଇ ଆସିବ। ଠିକ୍ ଅଛି। ତ ଦେଖନ୍ତୁ, ଫାଷ୍ଟ ମୁଁ କ'ଣ କରିବି? ଧରନ୍ତୁ ମୁଁ ଏଇ ଭିଡ଼ିଓଟା ଆପଣଙ୍କର ଡାଉନଲୋଡ଼ କରିବି। ଠିକ୍ ଅଛି। ଏଇ ଭିଡ଼ିଓଟା ମୁଁ ଏବେ ଡାଉନଲୋଡ଼ କରିବି। ତ ଏଇ ଭିଡ଼ିଓଟାକୁ ମୁଁ ଏବେ କ୍ଲିକ୍ କରିଦେଲି ସେ ଉପରେ, ସେ ଭିଡ଼ିଓ ଉପରେ ମୁଁ ଏବେ କ୍ଲିକ୍ କଲି। ସେ ଭିଡ଼ିଓ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ସେ ଭିଡ଼ିଓଟା ମୋର ଏବେ ପ୍ଲେ ହେଇଯିବ, ମାନେ ସେଥିରେ ପ୍ଲେ ବି ହେଉଛି। ଦେଖନ୍ତୁ, ଠିକ୍ ଅଛି। ପୁରା ଟିକଟକ୍ରେ ଯେମିତି ଟ୍ରେଣ୍ଡିଂ ଚାଲିଥିଲା, ସବୁ ଆମର ହାସଟ୍ୟାଗ ସବୁ ଅଛି। ଠିକ୍ ଅଛି। ତ ଏଥିରେ ଫାଷ୍ଟ ଡାଉନଲୋଡ଼ କରିବା ପାଇଁ କ'ଣ କରିବେ? ସେୟାର ବଟନକୁ ଯିବେ, ସେୟାର ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆସିବ। ସେ ଭିଡ଼ିଓରେ କେବେ ବି କ୍ଲିକ୍ କରିବେନି ଚାଲାକି ହେଇକି ଡାଉନଲୋଡ଼ କରିବା ପାଇଁ, ସେଠି ଡାଉନଲୋଡ଼ ହେଇପାରିବନି। ଠିକ୍ ଅଛି। ଆପଣ କ'ଣ କରିବେ? ଲିଙ୍କ ଅଛି ଫାଷ୍ଟ ଗୋଟେ, ଦେଖନ୍ତୁ, କପି ଲିଙ୍କ, ଲିଙ୍କ ଉପରେ କ୍ଲିକ୍ କରିଦେବେ। ଲିଙ୍କ ମୋର କପି ହେଇଗଲା। ଠିକ୍ ଅଛି। ଲିଙ୍କ କପି ହେଲା ପରେ ଧ୍ୟାନ ରଖନ୍ତୁ, ଫାଷ୍ଟ ମୁଁ ଯେଉଁ ପ୍ରୋସେସ୍ କହୁଛି ସେଇ ପ୍ରୋସେସ୍ ପୁରା କ'ଣ କରନ୍ତୁ, 100 ଫୁଲ୍ ଆପଣଙ୍କର, ସରି, 100% ଆପଣଙ୍କର ସକ୍ସେସଫୁଲ୍ ହେଇଯିବ। ଠିକ୍ ଅଛି। ତ ଦେଖନ୍ତୁ, ଇଏ ମୋର ହେଇଗଲା କପି। ଦେଖନ୍ତୁ, ଏମିତି ସ୍କ୍ରଲ୍ ବି କଲେ ଆପଣଙ୍କର ପଳେଇ ଆସିବ, ନେକ୍ସଟ ନେକ୍ସଟ ଭିଡ଼ିଓ ସବୁ ପଳେଇ ଆସିବ।
ଦେଖନ୍ତୁ, ଏମିତି ସ୍କ୍ରଲ୍ କରି ଚାଲିଲି ମୁଁ, ନେକ୍ସଟ ନେକ୍ସଟ ଭିଡ଼ିଓ ସବୁ ପଳେଇ ଆସୁଛି। ଠିକ୍ ଅଛି। ତ ତାପରେ କ'ଣ କରିବେ ଦେଖନ୍ତୁ, ତାପରେ ମୁଁ କହୁଛି, ତାପରେ ସେଇ ଗୁଗଲ କ୍ରୋମକୁ ଯିବେ, ଆଉ ଗୋଟେ ଟ୍ୟାବ୍ ଓପନ୍ କରିଦେବେ ଆପଣ। ଆଉ ଗୋଟେ ଟ୍ୟାବ୍ ଓପନ୍ କଲା ପରେ ଏଠି କ'ଣ କ୍ଲିକ୍ କରିବେ? Download TikTok video, download TikTok video। ଠିକ୍ ଅଛି, ପଳେଇ ଆସିଲା। ତାପରେ ଦେଖନ୍ତୁ, ଫାଷ୍ଟ ଲିଙ୍କ ଗୋଟେ ପଳେଇ ଆସୁଛି ଆମର, download TikTok video without watermark। ସେଇଟା ଆପଣ କ୍ଲିକ୍ କରିଦେବେ। ଠିକ୍ ଅଛି। ସେଥିରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଗୋଟେ ଲିଙ୍କ ପେଷ୍ଟ ପାଇଁ ଦେଖାଉଛି। ତ କେଉଁ ଲିଙ୍କ ପେଷ୍ଟ କରିବେ? ଯେଉଁ ଲିଙ୍କ ଆପଣ ସେଇ ଭିଡ଼ିଓ ଲିଙ୍କଟା ସେୟାର ମାନେ କ୍ଲିକ୍ କରିକି ସେୟାର ବଟନରେ ଯେଉଁ ଲିଙ୍କଟା କପି କରିଥିଲେ, ସେଇଠି ଆପଣ ଏଠି କ୍ଲିକ୍ କରିଦେବେ, ପେଷ୍ଟ କରିଦେବେ ସେଇଟା। ଦେଖନ୍ତୁ, ମୁଁ ଏବେ ପେଷ୍ଟ କରିଦେଉଛି। ଅଲରେଡ଼ି ପେଷ୍ଟ ହେଇଗଲା। ତାପରେ ମୁଁ ଡାଉନଲୋଡ଼ ବଟନରେ କ୍ଲିକ୍ କରିଦେବି। ଡାଉନଲୋଡ଼ ବଟନରେ କ୍ଲିକ୍ କଲା ପରେ ଟିକେ ସମୟ ନେବ। ଦେଖନ୍ତୁ, ଭିଡ଼ିଓ ମୋର ରେଡ଼ି ହେଇଯାଇଥିବ। ଦେଖନ୍ତୁ, ଏଇ ଭିଡ଼ିଓଟା ମୋର ରେଡ଼ି ହେଇଯାଇଛି। ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ଭିଡ଼ିଓ ଦେଖାଯାଉଛି, ମୋ ପ୍ରୋଫାଇଲ୍ ଦେଖାଯାଉଛି। ଏଠି ଡାଉନଲୋଡ଼ କ'ଣ କରିବେ? ଦେଖନ୍ତୁ, ୱିଥାଉଟ୍ ୱାଟର ମାର୍କରେ ଡାଉନଲୋଡ଼ କ୍ଲିକ୍ କରିଦେବେ। ଠିକ୍ ଅଛି। ଡାଉନଲୋଡ଼ ୱିଥ୍ ଆପ୍ରେ କ୍ଲିକ୍ କରିବେନି ବିଲକୁଲ ବି, କାରଣ ଆପ୍ ଯେହେତୁ ବ୍ୟାନ୍ ହେଇଛି, ଆପ୍ଲିକେସନ୍ ହିଁ କାମ କରିବନି। ଠିକ୍ ଅଛି। ତ ତାପରେ ଦେଖନ୍ତୁ, ଯଦି ତାର ମ୍ୟୁଜିକ୍ ଖାଲି ଡାଉନଲୋଡ଼ କରିବା ପାଇଁ ଚାହିଁବେ, ଡାଉନଲୋଡ଼ MP3 click କରିବେ। ତ ଆମକୁ ଭିଡ଼ିଓ ଡାଇରେକ୍ଟ ଡାଉନଲୋଡ଼ କରିବାର ଅଛି। ଠିକ୍ ଅଛି। ଭିଡ଼ିଓ ଡାଉନଲୋଡ଼ କରିବା ପାଇଁ ଚାହିଁଲେ ୱିଥାଉଟ୍ ୱାଟର ମାର୍କରେ ମୁଁ ଡାଉନଲୋଡ଼ କ୍ଲିକ୍ କରିଦେଲି। ଠିକ୍ ଅଛି। କ୍ଲିକ୍ କଲେ ଦେଖନ୍ତୁ, ଉପରେ ମୋର ଡାଉନଲୋଡ଼ିଂ ଫାଇଲ୍ ସକ୍ସେସ୍ ହେଇଗଲା। ମୁଁ ଏବେ ପ୍ଲେ କରିକି ବି ଆପଣଙ୍କୁ ଦେଖେଇବି। ଠିକ୍ ଅଛି। ଦେଖନ୍ତୁ, ଫାଇଲ୍ ଡାଉନଲୋଡ଼। ଓକେ, ଓପନରେ କ୍ଲିକ୍ କରିଦେଲି। ଦେଖନ୍ତୁ, ମୋର ସେଇ ଭିଡ଼ିଓ ଡାଉନଲୋଡ଼ ହେଇଗଲା। ଠିକ୍ ଅଛି। ତ ଏମିତି ଆପଣ ଯଦି ଆପଣଙ୍କର ପୁରୁଣା ଭିଡ଼ିଓ, ପୁରୁଣା ସ୍ମୃତି କିଛି ବି ମାନେ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି ଟିକଟକ୍ରୁ, ତ ଏଇ ଭିଡ଼ିଓଟିକୁ ପୁରା ଫୁଲ୍ ପ୍ରୋସେସ୍ କରନ୍ତୁ, ପୁରା ଯେମିତି କହି ସେମିତି କରନ୍ତୁ, ତ ଦେଖିବେ ନିଶ୍ଚିତ ଭାବେ ଡାଉନଲୋଡ଼ ହେବେ। ଆଉ ଏ ଭିଡ଼ିଓଟାକୁ ଆପଣଙ୍କ ସାଙ୍ଗମାନଙ୍କ ସହିତ, କିଏ ବି ଟିକଟକ୍ ଭିଡ଼ିଓ ଅଧିକା ବନାଏ, ତାକୁ ସେୟାର କରିଦିଅନ୍ତୁ। ସିଏ ବି ତା ପୁରୁଣା ଭିଡ଼ିଓ, କିଛି ମେମୋରେବଲ୍ ଭିଡ଼ିଓ ସିଏ ବି ଡାଉନଲୋଡ଼ କରିପାରିବ। ଠିକ୍ ଅଛି। କ'ଣ ପାଇଁ ନା ଏଇଟା ବହୁତ ଲୋକ ଚାହାନ୍ତି, ବହୁତ ଲୋକଙ୍କ ଡିମାଣ୍ଡ ବି ଅଛି କି ଟିକଟକ୍ ଭିଡ଼ିଓ ଆମର ମାନେ ଶୋ ହେଉନି, ଆମେ ଡାଉନଲୋଡ଼ କେମିତି କରିପାରିବୁ। ତ ଏଇ ଭିଡ଼ିଓଟି ନିଶ୍ଚିତ ଭାବେ ସେମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ତ ଭିଡ଼ିଓଟି କେମିତି ଲାଗିଲା, ଥରେ ଲାଇକ୍ କରନ୍ତୁ ଭିଡ଼ିଓଟିକୁ ଆଉ କମେଣ୍ଟ ଟିକେ ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା। ତ ରହୁଛି। ଆମ ଚ୍ୟାନେଲଟିକୁ ଆଉ ଥରେ କହିଦେଉଛି, ସବସ୍କ୍ରାଇବ୍ କରିନଥିଲେ ଜରୁର ସବସ୍କ୍ରାଇବ୍ କରିଦିଅନ୍ତୁ। କ'ଣ ପାଇଁ ନା ସବସ୍କ୍ରାଇବ୍ କଲା ପରେ ମୁଁ ଏମିତି ଆଗକୁ ଆଗକୁ ଆହୁରି ଭିଡ଼ିଓ ବନେଇ ପାରିବି, ନୂଆ ନୂଆ କିଛି ଟପିକ୍ ନେଇକି ଆପଣମାନଙ୍କୁ କିଛି ଦେଇପାରିବି। ଠିକ୍ ଅଛି। ଆଉ ଭିଡ଼ିଓ ଏତିକି ବାସ୍। ଆପଣମାନେ ଏଇ ପ୍ରୋସେସ୍ କରିକି ଆପଣ ଟିକଟକ୍ ଭିଡ଼ିଓ ଡାଉନଲୋଡ଼ କରିପାରିବେ। ଠିକ୍ ଅଛି, ରହୁଛି, ଜୟ ଜଗନ୍ନାଥ।